ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା SSD ବା STSC development school ତରଫରୁ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟା ହେଇଥିଲା, ଅର୍ଥାତ୍ ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ 2022, ଯେଉଁଟାକି ISCT ଏବଂ ISCT ପିଲାମାନଙ୍କ ପାଇଁ। ତ ତା'ର ଯେଉଁ କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଅର୍ଥାତ୍ କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ କ୍ୱେଶ୍ଚନ୍ paper। ତ ସେ କ୍ୱେଶ୍ଚନ୍ ପେପର୍ ମୁଁ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବି। କେବଳ କ୍ୱେଶ୍ଚନ୍ ପେପର୍ ନୁହଁ, ତା ସହିତ ମୁଁ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିବି ଏବଂ ଯେଉଁ ପସିବଲ୍ ଆନ୍ସର୍ ଅପସନ୍ ଥ୍ରୁରେ ହେଇପାରିବ ବା ହେଇପାରୁଅଛି କିମ୍ବା ଯେଉଁ ଏକ୍ସଟ୍ରା କିଛି ମୁଁ ମଧ୍ୟ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ପାଇପାରିବେ। ତ କହି ରଖିବି, ଆପଣ ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଥାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଅପଡ଼େଟ୍ ହଠାତ୍ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଯାହାର ଆବଶ୍ୟକତା ତାକୁ ସେୟାର ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ଅଛି ପ୍ରକୃତରେ କ୍ୱେଶ୍ଚନ୍ ପେପର୍। ଆପଣ ଦେଖିପାରୁଥିବେ ଏମିତିକା ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ 2022 ତରଫରୁ ଏବଂ time 90 minute, full mark 100, number question 100, number of pages 16। ତ ଆଜି ଆମେ ଜାଣିବା ଏଥିରେ ଯେଉଁ ଆପଣଙ୍କର 15ଟି କ୍ୱେଶ୍ଚନ୍, ଯେଉଁଟାକି ଜେନେରାଲ ଆୱାରନେସ୍ରୁ। ତ ଏମିତି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ୟାର ପୁରା ଫୁଲ୍ ସିରିଜ୍ଟେ ଆଣିବି, ଯେଉଁ ପେଡ଼ାଗୋଜି ପାର୍ଟ ହେଉ କିମ୍ବା ଆପଣଙ୍କର ମ୍ୟାଥ୍ସ ହେଉ କିମ୍ବା ଆପଣଙ୍କର ଇଂଲିଶ, ଯାହା ବି କିଛି ଅଛି ନା କାହିଁକି, ତ ପ୍ରତ୍ୟେକ ଅଳ୍ପ ଅଳ୍ପ କରି ଆମେ ନେଇ ଆସିବା। ଠିକ୍ ଅଛି ନା? ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି ଆପଣଙ୍କ ପାଖରେ, ଦେଖିପାରୁଥିବେ, Which temple is called the Black Pagoda? Which temple is called the Black Pagoda? Option ଅଛି ଆପଣଙ୍କ ପାଖରେ ଲିଙ୍ଗରାଜ, କୋଣାର୍କ, ଜଗନ୍ନାଥ, ବ୍ରହ୍ମେଶ୍ୱର। ତ ଏର ରାଇଟ୍ ଆନ୍ସର୍ ଆପଣ କହିବାକୁ ଚେଷ୍ଟା କରନ୍ତୁ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର କୋଣାର୍କ। ଠିକ୍ ଅଛି। ତ ନେକ୍ସଟ ଚାଲନ୍ତୁ ଦେଖିବା, Where is Indian Institute of Management located in Odisha? କେଉଁଠାରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଅଛି ଓଡ଼ିଶାରେ? ସେଟା ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍ ହେବ। ତ ରାଇଟ୍ ଆନ୍ସର୍ ଆପଣ ଦେଖିପାରୁଥିବେ କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର। ତ ପ୍ରକୃତରେ ଏଇଟା ହେଉଛି ଆପଣଙ୍କର ସମ୍ବଲପୁରରେ ଅଛି, ମନେ ରଖନ୍ତୁ ନାଇଁ, ସମ୍ବଲପୁର, ସମ୍ବଲପୁର। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଦେଖିବା, ହେଉଛି Who is the present Vice President of USA? ୟୁଏସ୍ଏର ବର୍ତ୍ତମାନର ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ତ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଆପଣଙ୍କର ଅପସନ୍ ଅଛି କିଏ ନା ମାଇକ୍ ପେନ୍ସ, ଜୋ ବାଇଡେନ୍, ଡିକ୍ ଚେନି, କମଲା ହାରିସ୍। ତ ଏର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର କମଲା ହାରିସ୍, ଯେଉଁଟାକି ଆପଣଙ୍କର ଇଣ୍ଡିଆନ୍ ଅରିଜିନ୍ ମଧ୍ୟ ସିଏ ଅଟନ୍ତି। ଠିକ୍ ଅଛି ନା? ତ ନେକ୍ସଟ ଦେଖିବା ଆପଣଙ୍କର କିଏ ବା କ୍ୱେଶ୍ଚନ୍ କ'ଣ, Which country has reported the highest number of death due to the pandemic COVID-19? Pandemic COVID-19 ଯୋଗୁଁ ଆପଣଙ୍କର ଡେଥ୍ ରେଟ୍ଟା କାହାର ସବୁଠାରୁ, କେଉଁ କଣ୍ଟ୍ରିର ସବୁଠାରୁ ଅଧିକ ଥିଲା ସେତେବେଳେ? ଏଇଟା ହେଉଛି ଆପଣଙ୍କର ବ୍ରାଜିଲ। କ'ଣ ହେବ? ବ୍ରାଜିଲ। ତ ନେକ୍ସଟ ଦେଖିବା, Who is the Mughal emperor to build Taj Mahal? Mughal emperor କିଏ ଥିଲେ ଯିଏକି ତାଜମହଲ ବିଲ୍ଡ କରିଥିଲେ? ତ ଅପସନ୍ ଅଛି ବାବର, ଶାହଜାହାନ, ଆକବର, ଜାହାଙ୍ଗୀର। ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଶାହଜାହାନ। ଠିକ୍ ଅଛି ନା? ତ ଦେଖିବା ଆପଣଙ୍କର ଏଠାରେ କିଛି ଏକ୍ସଟ୍ରା କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଯେଉଁ ମୋଗଲ ଏମ୍ପେରର ଯେଉଁ ଆମର ତାଜମହଲ ଯେଉଁ ବିଲ୍ଡ ହେଇଥିଲା, ସେଇଟା କେଉଁ ଜାଗାରେ? ପ୍ରକୃତରେ ସେଇଟା ହେଉଛି ଆପଣଙ୍କର ଆଗ୍ରାରେ ଏବଂ କେଉଁ ନଦୀ କୂଳରେ ନା ଯମୁନା ନଦୀ କୂଳରେ। ଠିକ୍ ଅଛି ନା? ଆଉ ଏଇଟା କେବେଠୁ ଷ୍ଟାର୍ଟ ହେଇଥିଲା ଆପଣଙ୍କର ମାନେ କନଷ୍ଟ୍ରକ୍ସନ୍? ଶାହଜାହାନ କନଷ୍ଟ୍ରକ୍ସନ୍ ବା started construction start in 1632 AD, ଅର୍ଥାତ୍ Anno Domini, AD means Anno Domini। ତ 1632, 1632ରେ ଆପଣଙ୍କର କନଷ୍ଟ୍ରକ୍ସନ୍ ଆରମ୍ଭ ହୋଇଥିଲା। କ'ଣ ନା ତାଜମହଲ। In which century was the Puri Jagannath temple built? In which century was the Puri Jagannath temple built? ପୁରୀର ଜଗନ୍ନାଥ ମନ୍ଦିରଟା କେଉଁ ଶତାବ୍ଦୀରେ ଆପଣଙ୍କର ବିଲ୍ଡ ହେଇଥିଲା? ତ 12th, 10th, 18th, 19th। ତ ଏଇଟା ହେଉଛି ଆପଣଙ୍କର 12th ସେଞ୍ଚୁରୀରେ ହେଇଥିଲା। ଠିକ୍ ଅଛି ନା? ଏବଂ it was constructed by a famous king of Ganga dynasty, Ganga dynasty, not Ganga, ଯିଏକି ଥିଲେ ଆପଣଙ୍କର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା ଆପଣଙ୍କର ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା, ଯିଏକି ପ୍ରସିଦ୍ଧ ରାଜା ଥିଲେ ଜଣେ ଏବଂ ସିଏ ହେଉଛି ଗଙ୍ଗ ବଂଶର ଥିଲେ, ଗଙ୍ଗ ଡିନାଷ୍ଟି ଯେଉଁଟା କହିବା। ତ ଚାଲନ୍ତୁ next, Who is the longest serving Chief Minister in India? ଇଣ୍ଡିଆର ସବୁଠାରୁ ଅଧିକ ସମୟ ଧରି ରହିଥିବା ସର୍ଭିଂ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଯିଏ କହିବା, କିଏ ସିଏ? ଆପଣଙ୍କର ଅପସନ୍ ହେଉଛି ଜ୍ୟୋତି ବାସୁ, ନବୀନ ପଟ୍ଟନାୟକ, ପବନ କୁମାର ଚାମଲିଙ୍ଗ, ଗେଗଙ୍ଗ ଆପାଙ୍ଗ। ତ ଏର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ପବନ କୁମାର ଚାମଲିଙ୍ଗ, ଯିଏକି 22 September 1949ରେ ବର୍ନ ହେଇଥିଲେ, ଜନ୍ମ କରିଥିଲେ। He is an Indian politician and writer serving as the fifth Chief Minister of Sikkim from 1994 to 2019. ଅର୍ଥାତ୍ ସେ ଆପଣଙ୍କର ସିକିମ୍ର chief minister, fifth chief minister ଥିଲେ ଏବଂ 1994ରୁ 2019 ପର୍ଯ୍ୟନ୍ତ ସର୍ଭ କରିଥିଲେ ବା କାର୍ଯ୍ୟଭାର ଗ୍ରହଣ କରିଥିଲେ। ଆଉ ସେ ହେଉଛି, he was the longest serving Chief Minister of Sikkim. ସିକିମ୍ର ମଧ୍ୟ, ସିକିମ୍ର ହେଉଛି ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ଆଉ ଇଣ୍ଡିଆର ମଧ୍ୟ। ଏବଂ ସେ ସରପାସ କରିଥିଲେ କାହାକୁ ଜାଣିଛନ୍ତି? ଆପଣଙ୍କର ଜ୍ୟୋତି ବାସୁକୁ। ଜ୍ୟୋତି ବାସୁ ଥିଲେ ଆପଣଙ୍କର Chief Minister in West Bengal, West ବେଙ୍ଗଲରେ ଥିଲେ ସେ। ଏବଂ ଥିଲେ କେତେରୁ କେତେ ନା 1977 to 2000, 1977ରୁ 2000 ମସିହା ପର୍ଯ୍ୟନ୍ତ ଥିଲେ। ଆଉ ନବୀନ ପଟ୍ଟନାୟକ ତ ଆପଣ ଜାଣିଥିବେ, କ'ଣ କହିବି ଆଉ। ଚାଲନ୍ତୁ ନେକ୍ସଟ ଦେଖିବା, ସରି, ନେକ୍ସଟ ଦେଖିବା ଆପଣଙ୍କର question number 8. Where is WHO located? WHO, World Health Organization, କେଉଁଠି ଆପଣଙ୍କର ଲୋକେଟେଡ଼ କରେ ବା ଅଛି? ଆପଣ ଜାଣି ରଖନ୍ତୁ, ଜେନିଭା। ତ ହେଡ଼କ୍ୱାର୍ଟର୍ସରୁ ମ୍ୟାକ୍ସିମମ୍ ପକାଉଛି, ତେଣୁ ଆପଣ ମାନେ କୋସିସ୍ କରନ୍ତୁ ହେଡ଼କ୍ୱାର୍ଟର ଗୁଡ଼ିକୁ ଜାଣି ରଖନ୍ତୁ। ତ ଏଇଟା ହେଉଛି ଆପଣଙ୍କ ଆନ୍ସର୍ ହେଉଛି ଜେନିଭା। ଯେଉଁ ଅପସନ୍ ଗୁଡ଼ା ଅଛି ତା ଭିତରୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ଟା ଆପଣଙ୍କ ଜେନିଭାରେ। 9 ନମ୍ବର ଦେଖିବା ଆପଣଙ୍କର ହ୍ୱାଟ୍। ଆଚ୍ଛା, କିଛି ମୁଁ ଆପଣଙ୍କୁ ଏକ୍ସଟ୍ରା କହି ରଖୁଛି ଏଥିରେ ଆପଣଙ୍କର କିଛି ହେଡ଼କ୍ୱାର୍ଟର, ଯେଉଁଟାକି headquarter of United Nations Organization, ସେଟା ହେଉଛି ଲୋକେଟେଡ଼ ହୁଏ ଆପଣଙ୍କର ନ୍ୟୁୟର୍କରେ, ଜାଣିଥିବେ ଆପଣଙ୍କର। United Nations Educational, Scientific and Cultural Organization, UNESCO, ସେଟା ହେଉଛି ପ୍ୟାରିସ୍, ଫ୍ରାନ୍ସରେ। Organization for Economic Cooperation and Development, OECD, ଯେଉଁଟାକି ଆପଣଙ୍କ ପ୍ୟାରିସ୍, ଫ୍ରାନ୍ସରେ। ତ ଗୁଡ଼ାଏ ଅଛି, ମୁଁ ଅଳ୍ପ କିଛି ଆପଣଙ୍କୁ ଜଣାଇଲି। ଚାଲନ୍ତୁ ଦେଖିବା ଆପଣଙ୍କର 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। What is the UK currency called? ୟୁକେର କରେନ୍ସିକୁ କ'ଣ କୁହାଯାଏ? ଅପସନ୍ ଅଛି ଆପଣଙ୍କର ଡଲାର, ଇନର, ଜଣେ ଇଣ୍ଡିଆନ୍ ରୁପିସ୍, ଆପଣଙ୍କର ପାଉଣ୍ଡ, ପେସୋ। ତ ୟୁକେ କରେନ୍ସିଟା ହେଉଛି ଆପଣଙ୍କର ପାଉଣ୍ଡ। କ'ଣ କହିଛି? ପାଉଣ୍ଡ। ଆଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏଟା ହେଉଛି ଜେନିଭାରେ, ନାଇଁ? ଆଚ୍ଛା, ତ ଆହୁରି କିଛି ଅଛି, ଆପଣ ଜାଣି ରଖନ୍ତୁ ଯେଉଁ କରେନ୍ସିରୁ। ୟୁଏସ୍, ପାନାମା, ଜିମ୍ବାୱେ, ଏଇଟା ହେଉଛି ଆପଣଙ୍କର ଡଲାର ଚାଲେ। ଆର୍ଜେଣ୍ଟିନା, କଲମ୍ବିଆ, କ୍ୟୁବା, ମେକ୍ସିକୋ, ଫିଲିପାଇନ୍ସ, ଉରୁଗୁଏ, ଏସବୁ ଆପଣଙ୍କର ପେସୋଟା। କିନ୍ତୁ ପେସୋଟା ୟା ପାଇଁ ରାଇଟ୍ ଆନ୍ସର୍ ନୁହେଁ, ସେଥିପାଇଁ ମୁଁ ଏଠି କ୍ଲିକ୍ କରୁନାହିଁ। ଚାଲନ୍ତୁ 10 ନମ୍ବର କ୍ୱେଶ୍ଚନ୍ ଆପଣ ଦେଖିବା। Which type of electric bulbs lights, electric light bulbs are the most efficient? କ'ଣଟା ଅଧିକ ଏଫିସିଏଣ୍ଟ? ଏଇଟା ହେଉଛି ଆପଣଙ୍କର ଇନକାଣ୍ଡେସେଣ୍ଟ, ହାଲୋଜେନ୍, CFL, LED। ତ ପ୍ରକୃତରେ ଏହାର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କ LED, light emitting diode. ସେଟା ହେଉଛି ଆପଣଙ୍କ କ'ଣ ନା ଏ କ୍ୱାଲିଟି LED produces, ଆପଣଙ୍କ କ୍ୱାଲିଟି ଏଲ୍ଇଡ଼ିଟା କ'ଣ ନା quality LED produces the most light with the least electricity, ଯେଉଁଟାକି ଆପଣଙ୍କର କମ୍ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ମଧ୍ୟ ତାହା ଅଧିକ ଲାଇଟ୍ ଏମିଟ୍ କରିପାରିବ। 11 ନମ୍ବର କ୍ୱେଶ୍ଚନ୍ ଦେଖିବା। Who was the first Padma Vibhushan awardee from Odisha? Padma Vibhushan award କିଏ ପାଇଥିଲେ ପ୍ରଥମ ବା ଓଡ଼ିଶା ତରଫରୁ ବା ଓଡ଼ିଶାରୁ? ଆପଣଙ୍କର ଅପସନ୍ ଅଛି ସୁଦର୍ଶନ ସାହୁ, ରଘୁନାଥ ପାଣିଗ୍ରାହୀ, କେଳୁଚରଣ ମହାପାତ୍ର, ରଘୁନାଥ ମହାପାତ୍ର। ତ ଏର ରାଇଟ୍ ଆନ୍ସର୍ ହେବ ଆପଣଙ୍କର ସୁଦର୍ଶନ ସାହୁ। କିଏ ସିଏ? ସୁଦର୍ଶନ ସାହୁ। ତ Sudarshan Sahu received Padma Vibhushan for his distinguished work in the field of art. ସେ ଆର୍ଟରେ ତାଙ୍କର କାର୍ଯ୍ୟ ସାଧନ କଲା ଫଳରେ ସେ ପାଇଥିଲେ ପଦ୍ମବିଭୂଷଣ। ତ ଆପଣ ଜାଣିପାରୁଥିବେ, ସୁରମଣି ପଣ୍ଡିତ ରଘୁନାଥ ପାଣିଗ୍ରାହୀ, ସୁରମଣି ମଧ୍ୟ ଉପାଧି ସେ ପାଇଛନ୍ତି। କିଏ ନା ରଘୁନାଥ ପାଣିଗ୍ରାହୀ କଥା ମୁଁ କହୁଛି ଆପଣଙ୍କୁ। ଆପଣ ତ ଫାର୍ଷ୍ଟ ଆନ୍ସର୍ ଜାଣିପାରିଲେ କି ସୁଦର୍ଶନ ସାହୁ, କିନ୍ତୁ ଯେଉଁ ଏକ୍ସଟ୍ରା ଅଛି ଆପଣଙ୍କ ରଘୁନାଥ ପାଣିଗ୍ରାହୀ, କେଳୁଚରଣ ମହାପାତ୍ର, ରଘୁନାଥ ମହାପାତ୍ର, ସେମାନଙ୍କ ବିଷୟରେ ମୁଁ କିଛି ଆପଣଙ୍କୁ ଜଣାଉଛି। ତ ଚାଲନ୍ତୁ ଦେଖିବା। ତ Raghunath Panigrahi was an Odissi music guru, vocalist, composer and music director. କି କ'ଣ କ'ଣ ଆସିଲା? Guru, vocalist, composer and music director. ଇଏ ଥିଲେ କିଏ? ରଘୁନାଥ ପାଣିଗ୍ରାହୀ। କେଳୁଚରଣ ମହାପାତ୍ର କଥା ଦେଖିବା ଆପଣଙ୍କର। Kelucharan Mohapatra was legendary Indian classical dancer, guru and exponent of Odissi dance. Odissi dance ସେ ମଧ୍ୟ ପଦ୍ମବିଭୂଷଣ ଆୱାର୍ଡେଡ଼। ତାପରେ ଆସିଲା ଆପଣଙ୍କର ଦେଖିବା ଯଦି ରଘୁନାଥ ମହାପାତ୍ର। Raghunath Mohapatra was an Indian architect and nominated member of Rajya Sabha. Architect ଏବଂ nominated member of Rajya Sabha. He was awarded ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ତିନିଟା ଆୱାର୍ଡ଼ ସେ ମଧ୍ୟ ଧାରକ ବା ପାଇଛନ୍ତି। ଆପଣ ଜାଣିଲେ କ'ଣ ନା ରଘୁନାଥ ମହାପାତ୍ର ବିଷୟରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆପଣଙ୍କର question number 12. When was India's first organized armed rebellion called Paika Bidroha against British rule held? British rule ବା ଶାସନ ବିରୁଦ୍ଧରେ ପାଇକ ବିଦ୍ରୋହ କେବେ ହେଇଥିଲା ଆପଣଙ୍କର ପ୍ରଥମ ଥର କରିକି? ସେଟା ହେଉଛି ଆପଣଙ୍କର ଜାଣି ରଖନ୍ତୁ, ଅପସନ୍ ଅଛି ଆପଣଙ୍କର 1817, 1837, 1857, 1917। ତ ପ୍ରକୃତରେ 1817ରେ ପ୍ରଥମ ପାଇକ ବିଦ୍ରୋହ ହେଇଥିଲା। ତ ନେକ୍ସଟ ଦେଖିବା 13 ନମ୍ବର ପ୍ରଶ୍ନ, Who the first president of Indian National Congress? Indian National କଂଗ୍ରେସର ବା ଏଏନ୍ସିର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। କିଏ ଥିଲେ ଆପଣଙ୍କର ନା ଉମେଶ ଚନ୍ଦ୍ର ବାନାର୍ଜୀ। ଚାଲନ୍ତୁ 14 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Which is the northernmost state of India? So which is the northernmost state of India? ଇଣ୍ଡିଆର ନର୍ଥରେ ଥିବା ନର୍ଥାର୍ନମୋଷ୍ଟ ଷ୍ଟେଟ୍ ରାଜ୍ୟଟା କିଏ? ସେଟା ହେଉଛି ଆପଣଙ୍କର ଜାମ୍ମୁ and Kashmir. Where is the Thar desert located? ଥର୍ ଡେଜର୍ଟଟା କେଉଁଠି ଆପଣଙ୍କର ଅବସ୍ଥିତ ଅଛି ବା ଲୋକେଟ୍ କରେ? ସେଟା ହେଉଛି ଆପଣଙ୍କର ରାଜସ୍ଥାନ। ଠିକ୍ ଅଛି ନା? ତ ମୁଁ ଆଶା କରିବି ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ପ୍ରୋଭାଇଡ଼ କରିପାରିଛି ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ଟେ କରନ୍ତୁ ଏବଂ ଯେଉଁମାନଙ୍କର ଏଇ କ୍ୱେଶ୍ଚନ୍ର ଆବଶ୍ୟକତା ଅଛି, ତ ମୁଁ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। କେଉଁଥିରେ ନା ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ମଧ୍ୟ ଏଇ ପିଡିଏଫ୍ଟା ମଧ୍ୟ ଯଦି ପାଇବାକୁ ଚାହୁଁଛନ୍ତି, ନିଶ୍ଚୟ ସେଇଟା ପାଇପାରିବେ। ତ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ଟେ କରିବେ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ଏଇ ସିରିଜ୍ରେ ପୁଣି ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।